କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡ଼ା ଗ୍ରାମରେ ଗତକାଲି ରାତ୍ରି ସମୟରେ ଦୁର୍ବୃତ୍ତମାନେ ମୁଖୀଗୁଡ଼ା କାଳୀ ମନ୍ଦିର ଛକ ନିକଟରେ ଥିବା ଏସ୍ବିଆଇ କିସ୍କୋ ବ୍ୟାଙ୍କ, ଯାହାକି ଜୟପାଟଣା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କାର୍ଯ୍ୟରତ କରିଆସୁଥିବା ପରିଚାଳକ ଶ୍ରୀ କରନାଥ ମାଝୀଙ୍କ ଶାଖା ବ୍ୟାଙ୍କରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। କରନାଥ ମାଝୀ ଗତକାଲି ରାତ୍ର 8ଟା ସମୟରେ କିସ୍କୋ ବ୍ୟାଙ୍କ ବନ୍ଦ କରିଯାଇଥିଲେ। କିନ୍ତୁ ଆଜି ସକାଳ 8ଟା ସମୟରେ ଶାଖା ବ୍ୟାଙ୍କକୁ ଆସିଲା ପରେ ଶାଖା ବ୍ୟାଙ୍କ ଭିତର ପଟେ ଏକ ବଡ଼ ପଥରଟିଏ ଦେଖିବାକୁ ପାଇଥିଲେ। ଶାଖା ବ୍ୟାଙ୍କର ଉପର ପଟେ ଏକ ବଡ଼ ପଥର ସାହାଯ୍ୟରେ ଆଜବେଷ୍ଟରକୁ କୌଣସି ଏକ ବ୍ୟକ୍ତି ଭାଙ୍ଗି ବ୍ୟାଙ୍କ ଭିତରକୁ ପଶି ବ୍ୟାଙ୍କରେ ଥିବା ଦୁଇଟି ଏଚ୍ପି ଲ୍ୟାପଟପ୍ ଚୋରି ହୋଇଥିବାର ଘଟଣା ସୂତ୍ରରୁ ଜଣାପଡ଼ିଛି। ଏନେଇ ଜୟପାଟଣା ଥାନାରେ ଆଜି କରନାଥ ମାଝୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜୟପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆଙ୍କ ନିର୍ଦ୍ଦେଶ କ୍ରମେ ମୁଖୀଗୁଡ଼ା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ଭଦ୍ରା ସହଯୋଗରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ ଆରମ୍ଭ କରିଛନ୍ତି। କିନ୍ତୁ ଏଯାଏଁ ଦୁର୍ବୃତ୍ତମାନଙ୍କ ସନ୍ଧାନର ତଥ୍ୟ ମିଳିପାରି ନାହିଁ। ଜୟପାଟଣା ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ଅନୁସନ୍ଧାନ କରି ଚୋରଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଛତ୍ରିଆ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।